କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟୋଲ ଗ୍ରାମରେ ଶୁଦ୍ଧକ୍ରିୟା ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 100ରୁ ଅଧିକ ଲୋକେ ବାଂଶପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଟୋଲ ଗ୍ରାମକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ। ଚିନ୍ମୟ, 100ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି, ବର୍ତ୍ତମାନର ଅପଡେଟ୍ କ'ଣ, ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ରଶ୍ମି, ଆମେ କହିପାରିବା ଇଏ ଗୋଟେ ଅଭାବନୀୟ ଘଟଣା। ଗତକାଲି ଯୋଉ ବାଂଶପାଳ ବ୍ଲକର ସାହାରପଡ଼ା ପଞ୍ଚାୟତ ଟୁଲ ଗ୍ରାମରେ ପୀତାମ୍ବର କଟେଇ ନାମକ ଜଣେ ବ୍ୟକ୍ତି ତାଙ୍କ ମାଙ୍କ ଶୁଦ୍ଧି କାମ ଥିଲା ଏବଂ ସେଠି ସେ ଗାଁ ଗ୍ରାମବାସୀକୁ ଭୋଜି ଦେଇଥିଲେ। ସେ ଭୋଜି ଖାଇବା ଫଳରେ ଆଜି ସକାଳୁ 11ରୁ 12ଟା ମଧ୍ୟରେ ପ୍ରାୟ ଗାଁ ଯାକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ସେ ପାଖରେ ଥିବା ବାଂଶପାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଅଣା ହେଇଥିଲା। ପ୍ରାୟ ବାଂଶପାଳ ମେଡିକାଲରେ 80 ଜଣ କୁ ଅଣା ହେଇଥିଲା ଏବଂ 80 ଜଣଙ୍କୁ ଚିକିତ୍ସା କରାହେଇଥିଲା, ଆଡମିସନ କରାହେଇଥିଲା। ବର୍ତ୍ତମାନ ସୁଦ୍ଧା 80 ଜଣ ପ୍ରାୟ ଅଛନ୍ତି ବାଂଶପାଳ ମେଡିକାଲରେ, ଆମକୁ ଯାହା ସୂଚନା ରହିଛି। ଏବଂ ଗୋଟିଏ ଟିମ୍, 5 ଜଣିଆ ଟିମ୍, ଗୋଟେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ଡାକ୍ତର ଏବଂ ଆଉ 3 ଜଣ ମିଶି ଗୋଟେ 5 ଜଣିଆ ଟିମ୍ ସେ ଟୋଲ ଗାଁକୁ ଯାଇଛନ୍ତି ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ। ଅପୂର୍ବ,
କାରଣ କ'ଣ ସେ ବିଷୟରେ କୌଣସି ଜଣାପଡ଼ୁଛି ସ୍ପଷ୍ଟ ସୂଚନା ଚିନ୍ମୟ, ଯେ କେଉଁ କାରଣରୁ ଏଭଳି ଘଟଣା ଘଟିଛି ବା ଏତେ ଲୋକେ ଏକମାତ୍ରାରେ ଏଭଳି ଭାବରେ ଘଟଣା ଘଟିଛି ଏବଂ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି?
ଆମେ ଯାହା ରଶ୍ମି ପଚାରି ବୁଝୁଥିଲୁ, ଯିଏ ଚିକିତ୍ସା କରୁଛନ୍ତି ଯୋଉ ଡାକ୍ତର ତାଙ୍କୁ ପଚାରି ବୁଝୁଥିଲୁ, ତାଙ୍କ କହିବା କଥା ହେଲା କୌଣସି ଖାଦ୍ୟ ପ୍ରକ୍ରିୟାରେ ଫୁଡ ପଏଜନିଂ ହେଇପାରେ କିମ୍ବା ପାଣିର ବ୍ୟବହାରରେ ଏଇ ଯୋଉ ଆକ୍ରାନ୍ତ ହୋଇଛନ୍ତି ଲୋକମାନେ, ଯାହାଦ୍ୱାରା ଝାଡ଼ାବାନ୍ତି ବ୍ୟାପିଛି। ଏବଂ ସବୁଠୁ ବଡ କଥା ହଉଛି ସେ ଯୋଉ ଗାଁରେ ଏଇ ଘଟଣାଟି ହେଇଛି, ସିଏ ପାହାଡ ଉପରେ ସେ ଗାଁଟି ଅଛି ଏବଂ ସେଠି କେବଳ ଗୋଟିଏ ମାତ୍ର ନଳକୂପ ଅଛି, ଯାହା ଫଳରେ ଯୋଉ ଭୋଜି ହୋଇଥିଲା ତାକୁ ପାଣି ପାଇଁ ପାଣିର ସମସ୍ୟା ଥିଲା ଗାଁରେ ଏବଂ ବାହାରୁ ଗୋଟେ ଟ୍ୟାଙ୍କରରେ ପାଣି ନିଆ ହେଇଯାଇଥିଲା ଏବଂ ତାହା ହେଇଥାଇପାରେ ବୋଲି ଡାକ୍ତର ବର୍ତ୍ତମାନ କହୁଛନ୍ତି, କିମ୍ବା ଆଉ କୌଣସି ଖାଦ୍ୟ ଜନିତ ବିଷ ପ୍ରକ୍ରିୟା ଯୋଗୁଁ ଏପରି ହେଇଥାଏ ବୋଲି ଡାକ୍ତର ବର୍ତ୍ତମାନ ସୂଚନା ଦେଇଛନ୍ତି।
ଚିନ୍ମୟ, ବର୍ତ୍ତମାନ ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି କି, ସୁଧାର ଆସିଛି କି?
ବର୍ତ୍ତମାନ ଯେଉଁ 80 ଜଣ ଚିକିତ୍ସିତ ହେଉଥିଲେ ବାଂଶପାଳ ଚିକିତ୍ସା କେନ୍ଦ୍ରରେ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅବସ୍ଥାରେ କିଛିଟା ସୁଧାର ଆସିଛି ଏବଂ ଅଦ୍ୟାବଧି ବାଂଶପାଳର ମେଡିକାଲର ସବୁଆଡେ ପ୍ରାୟ ରୋଗୀ ଶୋଇକି ସାଲାଇନ ନେଉଥିବା ଦେଖିବାକୁ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ କୁମାର ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ ନେଇ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟୋଲ ଗ୍ରାମରେ ଶୁଦ୍ଧକ୍ରିୟା ଭୋଜି ଖାଇବା ପରେ ଏଭଳି 100ରୁ ଅଧିକ ଲୋକେ ଝାଡ଼ାବାନ୍ତିର ଶିକାର ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।